ରକ୍ତରଞ୍ଜିତ ହେଲା ସୁନାଦେଇ ପୀଠ। ହଜାର ହଜାର ଦର୍ଶକଙ୍କ ସମାଗମରେ ସମ୍ପନ୍ନ ହେଲା ପ୍ରସିଦ୍ଧ ଛତର ଯାତ୍ରା। ନୂଆପଡ଼ା ଜିଲ୍ଲାର ବହୁ ପ୍ରସିଦ୍ଧ ସୁନାଦେଇ ଛତର ଯାତ୍ରା ଚଳିତ ବର୍ଷ ମଧ୍ୟ ରୀତିନୀତିରେ ହର୍ଷ ଉଲ୍ଲାସର ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଯାତ୍ରା ସମ୍ପନ୍ନ ହୋଇଯାଇଛି। ପ୍ରତିବର୍ଷ ଭଳି ଏଥର ବି ବୋଦାବଳିରେ ରକ୍ତରଞ୍ଜିତ ହୋଇଛି ମା ସୁନାଦେଇଙ୍କ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୀଠରେ ବଳି ପକାଇବା ସହ ଦେବୀଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଛତର ଯାତ୍ରାରେ ମାଙ୍କୁ ଦର୍ଶନ କଲେ ଅବଶ୍ୟ ମାନସିକ ପୂରଣ ହୋଇଥାଏ। ସୁନାବେଡ଼ା ଅଭୟାରଣ୍ୟରେ ବାସ କରୁଥିବା ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ସମୁଦ୍ର ପତନଠାରୁ 3500 ବର୍ଗଫୁଟ ଉଚ୍ଚ ପର୍ବତ ଶୀର୍ଷରେ ଅବସ୍ଥିତ ବହୁ ଚର୍ଚ୍ଚିତ ସୁନାବେଡ଼ା ଅଭୟାରଣ୍ୟ। ହଜାର ହଜାର ଭକ୍ତଙ୍କ ସମାଗମରେ ବଡ଼ ଧୁମଧାମରେ ମାଙ୍କର ଏହି ପବିତ୍ର ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଯାତ୍ରା ପାଇଁ ମା ସୁନାଦେଇ ପୀଠରେ ଆଜି ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ଆଜି ମାଙ୍କ ପୀଠରେ ପ୍ରଶାସନିକ ଅଧିକାରୀଙ୍କ ସହ ନେତା ମନ୍ତ୍ରୀ ସମସ୍ତେ ଏକାକାର ହୋଇ ସମସ୍ତ ଶ୍ରଦ୍ଧାଳୁଙ୍କ ସହ ମାଙ୍କୁ ଦର୍ଶନର ଦୃଶ୍ୟ ସତରେ ସୁନାଦେଇ ପୀଠକୁ ଆହୁରି ଭାବମୟ କରିଦେଇଥିଲା।
ସକାଲୁ ମାର୍ ଯେନ୍ ଆମେ ପାଟ ମାଝି କହେସୁଁ, ଆମର ଯେନ୍ ମା କେ ତାକର ଚଉଲ ଆର୍ ନଡ଼ିଆ ଆସିଲେ ହିଁ ମାର୍ ଛତର ସିଙ୍ଗାର ହେସି। ସେଟା ଆମର ପାଖର ଗାଁ ଯେନ୍ଟା ଗଡ଼ଭଣ୍ଟା ବୋଲି କରି ସେ ପାଖକେ ଗଲେ ବଜା ଧରି କରି ସେନୁ ତାଙ୍କର ପାଟ ମାଝି ତାଙ୍କର ସିଙ୍ଗାର ସାମାନ ଦେଲେ, ତାପରେ ସେଟା ବଜା ଧରି କରି ଆସିଲେ। ତାପରେ ମାର୍ ଯେନ୍ ଛତର ଥିସି ସେ ଗୁଡ଼ିକେ ସେ ସାମାନକେ ଆନିକରି ସେ ଛତର ସିଙ୍ଗାର କଲୁ। ତାରପରେ ମା ସମସ୍ତ ଯେନ୍ ଦୂର ଦୂରାନ୍ତରୁ ଆସିଛନ୍ ଶ୍ରଦ୍ଧାଳୁ ମାନକେ ମା ଦର୍ଶନ ଦେତେଲ ଦେତେଲ ତାଙ୍କର ପୀଠସ୍ଥଳୀ ଯେନ୍ଟା ଲିଙ୍ଗ ଭଟା ବୋଲସୁ ସେ ପାଖକେ ଆସିଛନ୍। ତାପରେ ସେ ନ ତାଙ୍କର ଇନ ଖାଲି ପୁରୁଷ ଲୋକକେ ହିଁ ଅନୁମତି ଅଛେ ମାର୍ ଯେ ଲିଙ୍ଗ ଭଟାକେ ଆସବା ଲାଗି। ତାପରେ ଇନ ମା ସବୁ ଯେନ୍ ଦେଶ ଗଣ୍ଟିଆ ଆସନ୍, 484 ଟିକି ବେଲେ 484ଟା ଗାଁର ତାଙ୍କର ଅଧୀନରେ ଅଛେ ମାର୍, ଯେନ୍ତା କି ଦୁଆରସଙ୍ଗୀଟା 16 ଟିକି କି ଇନ୍ଦ୍ରା ଦେବୀ 12 ଟିକି ଏମିତି ଅଛେ। ସେ ଭାଗ ଅଛେ, ସମଲେଶ୍ୱରୀର ଅଛେ, ରକ୍ତାମ୍ବରୀର ଅଛେ, ସେମିତି ମାର 484 ଟିକିରି ଅଛେ। ଏନ ଅଧା ଭାଗ ଛତିଶଗଡ଼ର ବି ଅଛେ ଆର୍ ଆମର ନୂଆପଡ଼ା ଜିଲ୍ଲାର ଅଛେ। ତାରପରେ ସେ ଇନୁ ସାରିଲା ପରେ, ତାଙ୍କର ନୀତିକାନ୍ତି ସାରିଲା ପରେ ମା ଫେର ବୋଇଲ ବାହାରି କରି ଯେନ୍ତା ଛତର ପ୍ରଦାନ ହେତେଲେ ହେତେଲେ ଆମର ଗାଁ ବସ୍ତିକେ ପରିକ୍ରମା କରତେ ଗଲେ ମା ତାଙ୍କର ଯେନ୍ ମନ୍ଦିର ଅଛି ସେ ପାଖକେ ଯାଇକରି ତାଙ୍କର ଯେତେ ଶ୍ରଦ୍ଧାଳୁ ଅଛନ୍ ନର ନାରୀ ସେମାନଙ୍କୁ ସବକେ ଦର୍ଶନ ଦେବେ।
ଏଟା ତ ଆଜ୍ଞା ତାର ଛତର ଯାତ୍ରା ଦୁଇଥର ହୁଏ। ଗୋଟେ ଚୈତ ପୂର୍ଣ୍ଣିମାର ଗୋଟେ ଛତର ଯାତ୍ରା ହୁଏ, ହେନେ ଟିକେ ଲୋକ ସଂଖ୍ୟା କମ୍ ହେସନ୍। ତ ଏଇଟା ଆମର ଦଶହରାରେ ତ ଆମର ଉଆଁସ ବତୀ ଯେନ୍ ଦିନୁ ନବରାତ୍ରି ଚାଲସି, ସେଇ ଦିନୁ ଆମର ମା ସୁନାଦେଇଙ୍କର ବଜା ଆର୍ ଭକ୍ତମାନେ ତ ନିୟମରେ, ନିୟମ ତ ବେଲେ ସେ ଗୋଟେ ନିୟମ ତ ପୂଜା ପୁରା ବଲି ପୂଜା ଚାଲି ଚାଲି ଆଜି ଆମର ସେଇଠି ଆମେ ସୁନାଦେଇ ମାଙ୍କ ଏତେ ଦିନ କାଲି ନିଶି ପୂଜା ହେଇଥିଲା। କାଲି ନିଶି ପୂଜାରେ ଆମେ ବଲି ପୂଜା ବି କଲୁ। ତ ଆଜି ଆମେ 3 ବଜା ରାତିରେ ତ ଆମର ମାଙ୍କର ଯୋଗାଡ଼ କଲୁ, ଯେନ୍ତା ବେଲେ ଆମର ମାକେ ଛତର କରବାର କଥା କରି କରି ଆମେ ଗୁଡ଼ି ଭିତରୁ ଆମେ ସିଙ୍ଗାରି କରି ମା ସେ ଚଉରା ବୋଲିକି ଆମେ ବାରୁନାକେ ବାହାର କଲୁ। ବାରୁନା ବାହାର କରି କରି ଆମେ ଗଲି ରାସ୍ତାରେ ମା ସୁନା ଦେଇକେ ଆନିକରି ମା ସୁନା ଦେଇର ଜନ୍ମ ପୀଠ ଲିଙ୍ଗ ଭଟାକେ ଆଣା ହେଇଛି। ତ ଏଇଠି ତାଙ୍କର ତ ନୀତି ନିୟମ ଗୋଟେ ଅଛି, ଯେମିତିକି ତାଙ୍କର ବଡ଼ ଭଉଣୀ ହିସାବରେ 484 ଖଣ୍ଡ ଗାଁ ଗହତିଆର ରଖିଛନ୍ ମୁଖ୍ୟ। ସେ 484 ଗହତିଆର 400ଟା 480 ପକା ଏନକେ ଆସିକରି ମାକେ ଭୋଗ ଦିଆ ହୁଏ। ସେଥିଲାଗି ଇହାଦେ ଆମେ ଆମର ଗହତିଆମାନଙ୍କୁ ଇହାଦେ କୁହାଇଥିଲା, କିନ୍ତୁ ଆସନ୍ତା ପିଢ଼ିରେ ମିଟିଂ କରିକି ସେଇ ଗହତିଆମାନଙ୍କର ଯେଉଁଟା ଆଗରେ ଯେନ୍ ନିୟମ ଥିଲା ସେଇଭଳିଆ ପୂଜା ଏଇନି ହେବା। କିନ୍ତୁ ଏବେ ଦେଖବାର୍ ଲାଗି ଆମେ ଚାହୁଁଛୁ ଯେ ସେ ଗହତିଆମାନଙ୍କର ବକା ନେଇ ଆସବା, କିନ୍ତୁ ଆମର ଯେନ୍ ଭଳିଆ ଆମର ଦର୍ଶନୀୟ ବକା ଯେନ୍ ଆମର ନବରଙ୍ଗପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଆଉ ମହାସମୁନ୍ଦ ଜିଲ୍ଲା, ରାୟପୁର ଜିଲ୍ଲା, ଏତେ ଜିଲ୍ଲା ଲୋକଙ୍କର ଆପଣ ଯାହା ଯାହା ଇଚ୍ଛା ପୂର୍ଣ୍ଣ କରିଛନ୍ ସେଇ ମନ ମାନସିକ ପିଲା ଛୁଆ ଲାଗି, ତାଙ୍କର ଚାକିରି ଲାଗି, ତାଙ୍କର ଆଉ କେତେ ପ୍ରକାର ଦୁଃଖ ଲାଗି ସେମାନେ ଯାହା ଯାହା ମନ କାମନା କରି ସେଇ ତାଙ୍କର ବଲି ପୂଜା ଜୋରସୋରରେ। ଆଉ ଆମକୁ ଦେଖିବାକୁ ଯେ ଆମର ତ ଏତେ ଆମେ ଚାହୁଁଥିଲୁ ଏତେ ଗହଳି ନେବାର କଥା, କିନ୍ତୁ ଏଇ ବର୍ଷ 15 ଦିନ ଖାନ ମେଲା ଜୁଟିଥିଲା। କେବେ ବି ଆମର 30 ଖଣ୍ଡ, 40ଟା, 50ଟା ବଲି ପଡ଼ୁଥିଲା, କିନ୍ତୁ ଜନଗହଳି ଏ ବର୍ଷ ଆହୁରି ବଢ଼ିଛନ୍ତି ମାଙ୍କର ଆଶୀର୍ବାଦ।
ସୁନାଦେଇ ପୀଠରେ ମାଙ୍କ ବର୍ଷକୁ ଦୁଇଥର ପୂଜା କରାଯାଉଥିବା ବେଳେ ଚୈତ୍ର ମାସରେ ଚୈତ୍ର ପର୍ବ ଏବଂ ଆଶ୍ୱିନ ମାସରେ ବହୁ ପ୍ରସିଦ୍ଧ ଛତର ଯାତ୍ରା ଏଠାରେ ପାଳିତ ହୋଇଥାଏ। ତେବେ 84ଟି ଗାଁର ଗୌତିଆ ସେବାୟତ, ବାଡ଼ିବାଲା, ବାଜାବାଲା, ଛତ୍ରିଆଙ୍କ ଦ୍ୱାରା ପୂଜା ପାଉଛନ୍ତି ମା ସୁନାଦେଇ। ଏଠାରେ କିଛି ନିଆରା ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ। ମାଙ୍କ ଛତର ଯାତ୍ରା ପାଳନ ନ ହେବା ଯାଏଁ ସେମାନେ ବିବାହ, ବ୍ରତ ଆଦି ଶୁଭ କାମ କରନ୍ତି ନାହିଁ। ସେହିଭଳି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ମାଙ୍କ ଛତର ଯାତ୍ରାରେ ମାନସିକ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆଜି ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଅଛି ଏବଂ ଏଥିରେ ଆମେ ମଧ୍ୟ ସାମିଲ ହୋଇ ନିଜକୁ ଧନ୍ୟ ମନେକରି ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ପ୍ରାର୍ଥନା କରିଥିବା ଉଭୟ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ
ସକାଳ ଶରତ ପୂର୍ଣ୍ଣିମା ଆଜି ସୁନାଦେଇ ପୀଠରେ ଯେଉଁ ଠାକୁରାଣୀଙ୍କର ଅପୂର୍ବ ଲୀଳା ସମସ୍ତେ ଦେଖିବାକୁ ଆଗ୍ରହ ସହିତ ଓଡ଼ିଶା ତଥା ଛତିଶଗଡ଼ ନିୟରେଷ୍ଟ ଷ୍ଟେଟ୍ ହିସାବରେ ସମସ୍ତ ଜିଲ୍ଲାରୁ ପାଖ ଆଖ ଅଣ କୋଣରୁ ଆସି ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଦେଖି ନିଜକୁ ତ ଉତ୍ସାହିତ ହେବା ସହିତ ଠାକୁରାଣୀଙ୍କର ଯେଉଁ କରୁଣା, ଯେଉଁ ମହାମାୟାଙ୍କର ଯେଉଁ ଆଶୀର୍ବାଦ ସମସ୍ତ ଜନସାଧାରଣଙ୍କ ଉପରେ ରହିଛି, ତାହା ଦେଖି ମୁଁ ବିଶେଷ ଆନନ୍ଦିତ ଓ ଖୁସି ଓ ଶ୍ରଦ୍ଧାର ସହିତ ମୁଁ ମଧ୍ୟ ନୂଆପଡ଼ା ଜିଲ୍ଲାରୁ ସଦର ମହକୁମାରୁ ଚାଲି ଆସିଛି। ଠାକୁରଙ୍କ ଅପାର କୃପା ସମସ୍ତଙ୍କ ପାଖରେ ଥାଉ, ଏହା ଆମର ବିଶ୍ୱାସ। ଠାକୁର ମା ସୁନାଦେଇଙ୍କର ଯେଉଁ ଲୀଳା, ଘଞ୍ଚ ଜଙ୍ଗଲ ଘେରା ପର୍ବତ ପାହାଡ଼ର ସୁନ୍ଦର ମନୋରମ କାର୍ଯ୍ୟରେ କାରୁକାର୍ଯ୍ୟ ଥିବା ଏକ ସୁନ୍ଦର ପରିବେଶ ଭିତରେ ଯେଉଁ ଠାକୁରାଣୀଙ୍କର ଅବସ୍ଥିତ, ତାହା ସମସ୍ତ ଭକ୍ତବନ୍ଧୁ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରି ହଜାର ହଜାର ସଂଖ୍ୟାରେ ଦର୍ଶକ ତଥା ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ସମାରୋହ, ଅସଂଖ୍ୟ ଭାବରେ ଶ୍ରଦ୍ଧାଳୁଙ୍କର ଯେଉଁ ସ୍ନେହ ଭକ୍ତି ଭାବନା ଶ୍ରଦ୍ଧାରେ ଭାସି ପଡ଼ୁଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆଜିର ଏହି ସମାରୋହରେ ଏବଂ ଏହି ଭକ୍ତିପୂତମୟ ପରିବେଶରେ ନିଜକୁ ସାମିଲ କରିଥିବାରୁ ମୁଁ ମଧ୍ୟ ଭଗବାନଠାରେ ଅପାର କୃପା ବର୍ଷଣ କରିବା ପାଇଁ ସମସ୍ତଙ୍କ ପାଖରେ ଆଶୀର୍ବାଦ ମାଗୁଛି। ଆଉ ଠାକୁରଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ ବୋଲି ମୁଁ ସମସ୍ତଙ୍କ ପାଇଁ ମା ଠାକୁରାଣୀଙ୍କ, ମା ସୁନାଦେଇଙ୍କ ପାଖରେ ନମସ୍ଥିତ କରି ହାତ ଯୋଡ଼ି ସମସ୍ତଙ୍କ ପାଇଁ କରୁଣା ଭିକ୍ଷା କରୁଅଛି।
ଆମ ନୂଆପଡ଼ା ଜିଲ୍ଲାରେ କେବଳ ନୁହେଁ, ପାଖାପାଖି ଜିଲ୍ଲାର ଛତିଶଗଡ଼, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏ ସମସ୍ତ ଅଞ୍ଚଳର ପ୍ରତ୍ୟେକ ଦେବୀ ହେଉଛନ୍ତି ମା ସୁନାଦେଇ। ମା ସୁନାଦେଇଙ୍କର ଆଜି ହେଉଛି ଛତର ଯାତ୍ରା। ସେଥିରେ ଜିଲ୍ଲା ପ୍ରଶାସନ ଭାଗ ନେଇ ନିଜକୁ ସୌଭାଗ୍ୟ ମଣୁଛି ଏବଂ ଆମେ ଅନୁଭବ କରୁଛୁ ମାଆଙ୍କର ଯେଉଁ ଛତ୍ର ଛତ୍ରେ ଅଭୟଦାୟିନୀ ସେ, ତାହା ଆମେ ଏଠି ଅନୁଭବ କରୁଛୁ। ଆମେ ମଧ୍ୟ ମନ୍ଦିର ପ୍ରାଙ୍ଗଣକୁ ଯାଇଥିଲୁ, ଗାଁ ଭିତରେ ଦେଇ ମଧ୍ୟ ଆସୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଜଣେ ମା ମଧ୍ୟ ଏଠି ଲିପାପୋଛା କରି ମାଆଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ସେ ମଧ୍ୟ ଆମକୁ କହିଲେ, ଆପଣ ଭକ୍ତି ଭାବରେ ଯାଆନ୍ତୁ, ମା ନିଶ୍ଚୟ ଆପଣଙ୍କୁ କୃପା କରିବେ। ଏ ହେଉଛି ଆମର ପରମ୍ପରା ଅନୁଯାୟୀ ଦୀର୍ଘ ଦିନର ଏ ହେଉଛି ଧାର୍ମିକ ଭାବନା। ଏ ଧାର୍ମିକ ଭାବନାରେ ହିଁ ସବୁ ଶ୍ରେଣୀର ଲୋକଙ୍କୁ, ସବୁ ବ୍ୟକ୍ତିଙ୍କୁ ଯୋଡ଼ି ରଖିବାର ଯଦି କିଏ ସାମର୍ଥ୍ୟ ରଖେ, ସେ ହେଉଛି ଆମର ପରମ୍ପରା, ଆମ ଧାର୍ମିକ ଭାବନା। ସେଇ ପରମ୍ପରା ଏବଂ ଧାର୍ମିକ ଭାବନାକୁ ଆମେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଇଏ ଯେଉଁ ବର୍ଗର ହେଉନା କାହିଁକି, ଯେଉଁ ଶ୍ରେଣୀର ହେଉନା କାହିଁକି, ଯେଉଁ ସ୍ଥାନରେ ରହୁନା କାହିଁକି, ଯେଉଁ ପଦପତିରେ ରହୁନା କାହିଁକି, ଆମର ପରମ୍ପରାକୁ ଏବଂ ଧାର୍ମିକ ଭାବନାକୁ ଆମେ ସମସ୍ତେ କେଉଁଠି ନା କେଉଁଠି ସମ୍ମାନ ପ୍ରଦର୍ଶନ କରିବା ଉଚିତ।
ସର୍ବପ୍ରଥମେ ତ ପବିତ୍ର ମା ସୁନାଦେଇଙ୍କର ଏହି ପବିତ୍ର ସୁନାଦେଇ ଯାତ୍ରାରେ ମୁଁ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମା ଆମର ଅଞ୍ଚଳବାସୀଙ୍କୁ ସୁଖ ସମୃଦ୍ଧିରେ ରଖିଥାନ୍ତୁ। ଆପଣମାନେ ଦେଖିଥିବେ ଯେ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକରି ମାଙ୍କ ଦର୍ଶନ ନେଉଛନ୍ତି। ଏଇଟା ମାଙ୍କ ପବିତ୍ର ପୀଠ। ସମସ୍ତଙ୍କର ବିଶ୍ୱାସ ଯେ ମାଙ୍କୁ ଏଇ ଦିନ ଆମେ ଦର୍ଶନ କଲେ ଆମ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମାଙ୍କ ପାଖରେ ଗୁହାରି କରିବି ଯେ ମା ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ ଏବଂ ଏ ପବିତ୍ର ସୁନାଦେଇ ଯାତ୍ରା ଆମ ସମସ୍ତଙ୍କର ପାଇଁ, ଅଞ୍ଚଳ ପାଇଁ ଶୁଭମୟ ହଉ, ଉନ୍ନତ କାର୍ଯ୍ୟକ୍ରମ ଗୁଡ଼ାକ ଜାରି ରହୁ। ମାଙ୍କ ପାଖରେ ଏଟା ହିଁ କାମନା କରିବି।
ଲାଲଗଡ଼ କୁହାଯାଉଥିବା ସୁନାବେଡ଼ା ଅଭୟାରଣ୍ୟ ଆଜି ଜନସମୁଦ୍ର ହୋଇଉଠିଛି। ମାଙ୍କ ଆଶୀର୍ବାଦରୁ ଘଞ୍ଚ ଜଙ୍ଗଲ ପାହାଡ଼ ରାସ୍ତା ଦେଇ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ସହ ଛତିଶଗଡ଼ ରାଜ୍ୟର ହଜାର ହଜାର ଯାନବାହନ ପାହାଡ଼ିଆ ରାସ୍ତା ଦେଇ ଆସୁଥିଲେ ହେଁ କୌଣସି ଶ୍ରଦ୍ଧାଳୁଙ୍କ ପାଦେ କଣ୍ଟା ଗଡ଼ୁନଥିବା ମାଙ୍କ ବିଶ୍ୱାସକୁ ଆହୁରି ଦ୍ୱିଗୁଣିତ କରିଥାଏ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.